ଫଟୋ ଖିଚିଛ। ଜହ୍ନି କେନ୍ତା ମିଠା ଲାଗୁଛେ କହିବେ ମତେ।
बात तो सही है।
ବାଇକଟା ଖସରାଲେ ବାଛି ପାରବେ କେନ୍ତା? ଆମେ ନାଇଁ କେନ୍ତା ବି ଯିବା।
क्या बोला तूने?
ହଁ, ଜାପାନୀ ମୂଲା ନିଅ, ଅଧା କେଜି 30।
चल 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 चल। ए, गाड़ी स्टार्ट कर।
ତୁମେ ପୁରା ଡେଞ୍ଜର ଜିନିଷଟା ମାଗୁଛ, ଯେନ୍ଟା କି ଅସମ୍ଭବ ଜିନିଷଟା। ମିଠା ଜହ୍ନି।
अरे कहना क्या चाहते हो?
ମିଠା ଜହ୍ନି।
20 ଟଙ୍କା କେନ୍ତା ହେଲା ବୋ? ଏଇଟା ପୋକ୍ ନୁହେଁ ତ ବାବୁ, କି ରେତି ଦେହ ମେଡିସିନ ଦିଆଟା ନୁହେଁ ତ?
ଦିଅ। ନୁହେଁ, ନୁହେଁ ଦାଦା। କୁନ୍ଦୁରୁ ପା 15।
କୋଉଟା ଦିଅ, ପତଲା ପତର ଦିଅ ନାଇଁ।
ଫୁଲ ଗୁଟେ କେ 20, ଗୁଟେ କେ 20। ଫାଇନାଲି ଗାଇସ୍, ବୁଧବାର ବଜାର ମାର୍କେଟ ତ। Hello guys, welcome to my new vlog. ମୁଇଁ ଆସିଛେ ବୁଧବାର ବଜାର ମାର୍କେଟ ସବଜି ବିକି। ଦେଖ, ଇଆଡ଼େ କେତେଟା ଭେରାଇଟି ଅଛି। କଲରା ଅଛି, କୁନ୍ଦୁରୁ ଅଛି, ଫୁଲକୋବି ଅଛି, ଗୁଆସେମି, ଅଦା, ଧନିଆ ପତର, ମିର୍ଚା, ମୂଲା, ଜହ୍ନି, କାକିର। ଜହ୍ନି ଖାଲି ଘରଟା ଭାଇ 46 କେଜି ଅଛି। ଆଡ଼େ କଲରା ବାହାରିଛେ 6 କେଜି ଘରଟା। ଦେଖୁ ଆଜି କେନ୍ତା ମାର୍କେଟ ରହେବା। ମୂଲା ଅଧା କେଜି 30। କେତେ ଟଙ୍କା ଦା? କେତେ? 80 ଗ୍ରାମ। ଇଟା ଯେନ୍ତା କଲେ ବି ଯାଉଛେ।
କାଟିକି ଦେବ ଏଇଟା।
ହେଟା ଆର୍ ମେକଅପ୍ ହେବା ନା। ଏଟା 60 ବିକୁଛୁ, 50 ଟଙ୍କା ପଡୁଛେ। କାଣା ଲାବା ଜହ୍ନି ଜୁନା ନେଇଯାଅ, ଅଧା କେଜି ଠିକ୍ ହେବା।
ଜହ୍ନି 50 ଟଙ୍କା ଲାବା।
ନେଇ ଦେଖ, ଆରେ ଅବଦା କହିବ, ପିତା ନାଇଁ କିଛି ନାଇଁ। ମୂଲା ଅଧା କେଜି 30 ଦାଦା। କାଁ କର୍ମା କହ ଦାଦା, ରେଟ୍ ଜିନିଷ ବଢ଼ି ବଢ଼ଲା।
ରେଟ୍ ବଢ଼ିଲା?
ବଢ଼ବା ଦାଦା, ସବୁ ବଢ଼ବା। ଟମାଟର ବଢ଼ଲା ପରେ।
ଟମାଟର ବଢ଼ଲା।
5 ଟଙ୍କାରୁ 15 ଟଙ୍କା ହେଲାନ କେଜି। ମୂଲା ଅଧା କେଜି 30।
ହେଇଗଲା ଅଧା କେଜି।
ଫୁଲ୍ ଆଜ୍ଞା 30 ଟଙ୍କା। କାଣା ଲାଗ୍ବା ଦାଦା, ଜହ୍ନି ଜୁନା?
ମୂଲା କେତେ?
ହଁ? ମୂଲା ଅଧା କେଜି 30। ଏକ ନମ୍ବର ଅଛି ଦାଦା, କେତେ ଅଧା କେଜି ଦମା? ନିଅ ଆଜ୍ଞା, ଧର। ପା 15 ଦେମା। 20 ଟଙ୍କାରେ ଦେଇଦମା। 5 ଟଙ୍କେ ନାଇଁ ମିଲବାର ବୋଲେ। ଜହ୍ନି ଅଧା କେଜି 20।
କଷି ଅଛି ଜହ୍ନି?
ଜହ୍ନି ଏକ ନମ୍ବର ଅଛି ଦାଦା।
ଅଧା କେଜି।
ନାଇଁ ଦେଖ, ଆରେ ଅବଦା ଫେର ଇନକେ ଆବ, ଜହ୍ନି କେନ୍ତା ମିଠା ଲାଗୁଛେ କହିବେ ମତେ।
बात तो सही है।
ଟାଉନ କେ ନେଇ ନା ପାରବା, ନା ହେଲେ 50। ହାଁ? କୁନ୍ଦୁରୁ ପା 15। କାଣା ଦେବା ତମକୁ ମା? ହଁ, ଗାଡ଼ିଟା ଯୋଉ ବାଛିବ। ବାଇକଟା ଖସରାଲେ ବାଛି ପାରବେ କେନ୍ତା। ତିନ୍ ତାରା ନେଲେ ଗୁଦାଲ ବାହାରବା ଠିକ୍ ଠାକ୍ ବି ନାଇଁ କେଜି। ନିଅ। ଆର୍ ଗୁଆସେମି 20, ଆରେ ଜହ୍ନି 40, 60। ଓ, ଝୁନଗା କାଁ ରେଟ୍ ଲଗାଉଛ? 40। ବିକ ବାବୁ, ତୁମେ 40, ଆମେ ନାଇଁ କେନ୍ତା ବିକିବା।
क्या बोला तूने?
ଆମେ ନାଇଁ କେନ୍ତା ବିକିବା। ହଁ, ଜାପାନୀ ମୂଲା ନିଅ, ଅଧା କେଜି 30।
चल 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 चल। ए, गाड़ी स्टार्ट कर।
ଜାପାନୀ ମୂଲା ଅଧା କେଜି 30, 30। ତୁମେ ପୁରା ଡେଞ୍ଜର ଜିନିଷଟା ମାଗୁଛ, ଯେନ୍ଟା କି ଅସମ୍ଭବ ଜିନିଷଟା। କାକେର 30।
20 କର, କେଜି ଦେ।
କେଜି 20 ନାଇଁ ହବ, 25 ହବ।
ହବ, 20 କର।
20 ଘିନୁଆ ଅଛି, 5 ଟଙ୍କିରେ ନା ପାଇମି ବୋଲେ ହେଲେ। କାଣା ଲାଗ୍ବା ଆଜ୍ଞା?
ହଁ, ଯେ ଏନ୍ତା ଦଉଛ।
ଜହ୍ନି?
କାକୁଡ଼ ଆଉ ମୂଲା।
ଜହ୍ନି ନାଇଁ ଲାଗେ?
କେତେ ଲେଖା ଅଛି?
ଜହ୍ନି 40 ନେଇ ଦେଖ, ଆରେ ତ ଫେର୍ ଆବେ, କେନ୍ତା ମିଠା ଲାଗୁଛେ ଖାଲି କହିବେ। ନିଅ ଆଜ୍ଞା, କେଜି। ବାଇଗଣ, ବାବା, ବାଇଗଣ କେତେ ଲେଖା? 30, 30। କେତେ? 20 ଟଙ୍କା। କୁନ୍ଦୁରୁ ପା 15। ଜହ୍ନି 40, ମିଠା ଜହ୍ନି।
अरे कहना क्या चाहते हो?
ମିଠା ଜହ୍ନି। ମୂଲା ଅଧା କେଜି 30। ଅଧା କେଜି? ଅଧା କେଜି 30। କେତେ, 10 ଟଙ୍କା କି 20? 20 ଟଙ୍କା ନେଇଯାଅ, 25 ହଉଛି।
ଦାଦା, ନମସ୍କାର। ମୂଲା କେତେ ବାବୁ?
ମୂଲା ଅଧା କେଜି 30। 40 ହେଲା।
ଇଆଡ଼େ ଦେବ 40 ଟଙ୍କା।
କାଁ ଫଟୋ ଖିଚିଛ? କାଣା ଲାଗ୍ବା ଦାଦା?
ଫୁଲ କେତେ ବୋ?
30, 30।
ଗଲା ଥର 15।
କୁନ୍ଦୁରୁ ପା 15।
ଗଲା ଥର 40, ଆଜ ପା 15 କହିଥିଲା। ଜହ୍ନି?
ଜହ୍ନି 40। 30 ନା। ମିଠା ଜହ୍ନି ହେ, ଗ୍ୟାରେଣ୍ଟି ହେ। ପିତା ନାଇଁ କରେ।
ନି ନେଇ ବେଲେ ଗଲା ଥର କେଜି ମତେ ନି ଦେଇ ଯେ, ମୁଇଁ ତୋତେ ଫେର୍।
ପା 15। ମୂଲା କେତେ କେଜି? ହଁ। ଫୁଲ୍ 2 କେଜି। 20 ଟଙ୍କାର କରିଦେମା କି? ହେଲା ଦାଦା, 50 ଗ୍ରାମ କମ୍ ଅଛି ଦାଦା। କାଣା ଠକି
ବୋଇଲେ 5 ଟଙ୍କା କମ୍ ନେଇ।
କାଣା କମ୍ ହେବା ଦାଦା? ତମକୁ ତ କୁନ୍ଦୁରୁ ବି କମ୍ କରିଦେଲି ନା ପୁରା। 10 ଟଙ୍କା କମ୍ କରିଦେଲି ନା, ତମେ 50 ଗ୍ରାମ ସହି ନାଇଁ ପାର। ଦିନେ ତମେ ସହିଥିବ ବୋଲେ ମୁଇଁ ବି ସହିମି ନା ଦିନେ।
ନୁହେଁ ତ?
ନୁହେଁ, ନୁହେଁ, ସର୍ଦାପାଲିର ଫୁଲକୋବି ହେ।
20 ଟଙ୍କା କେନ୍ତା ହେଲା ବୋ?
ହିସାବ କର, 650 ଗ୍ରାମ।
ଏଟା ପୋକ ନୁହେଁ ତ ବାବୁ, କି ରେତି ଅଛି?
ରେତି ଅଛି ଦାଦା, ବସ୍ତା ସେ।
ଏଟା କୁନ୍ଦୁରୁ କାଣା ଦଉଛ?
କୁନ୍ଦୁରୁ ପା 15।
ଅଧା କେଜି?
ଅଧା କେଜି 25। ନାଇଁ ଭାଙ୍ଗ।
ଡଲାଟେ ଦିଅ, ଡଲାଟେ ଦିଅ।
ଭାଙ୍ଗି ଦେବ ବୋଲେ।
ହଁ, କୋଟ୍ ଥିଲା, ହେଥିର୍ ଲାଗି ଅଧା କେଜି।
ଫୁଲ 30, 20 ଟଙ୍କା। ଗୋଟେ ଅଧା କେଜି ଦମା ଦା। ପାୟା ନେଲେ କାଣା ହେବା ବୋଲ?
ଏ ବୋ, କୁନ୍ଦୁରୁ କେତେ ଲେଖା?
କୁନ୍ଦୁରୁ ପା 15। ହଁ, କାକେର କେଜି 30, 30। ସାନ୍ଟେ ଦେଇଦିଅ ଦାଦା, 990 ଗ୍ରାମ ହେଲା। ଦିଅ, ଦିଅ, ଚલો।
ମେଡିସିନ ଫେଡିସିନ ଜହ ନା ପକେଇ ତ ବାବୁ?
ନାଇଁ ଦାଦା।
ନହେଲେ ମେଡିସିନ ଦେଇ ଦିଅ, ବଢ଼େଇ ଦିଅ ଆଉ। ଆମେ ହେଲା ଦେହ ମେଡିସିନ ଦିଆଟା ନୁହେଁ ତ?
ଦିଅ। ନୁହେଁ, ନୁହେଁ ଦାଦା।
କୋବି କେତେ ଲାଗ?
କୋବି 30।
ଅଧା?
ଅଧା ନେଇ, ଅଧା କେଜି 30 ଦବା। କୋବିର ଦେଇ ଦେଇଛେ ଦାଦା।
ଗୋଟେ ମିର୍ଚା ଯୁଡ଼େ ଚାରିଟା ଦେବୁ ବୋଲେ ଦେବୁ, ନହେଲେ
ନାଇଁ। ଦେଇଦମା। ଧର, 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 ଧର।
ଧର, ଏତ୍କି ହେଲେ ହେଇଯିବା କଥା।
ହଁ, କାଣା ଦମା ନାନୀ?
ଏଇଟା କେତେ ଲେଖା ଫୁଲକୋବି?
ଫୁଲକୋବି କେଜି 30। କୁନ୍ଦୁରୁ ପା 15। 20 ଟଙ୍କା। ନାଇଁ ହୁଏ। 5 ଟଙ୍କା ତ ମୁଇଁ ପାଇମି ଆର୍ ତାନି ଯେମିତି 80 ଟଙ୍କା ନେଲା ପରେ। କୋବି ଭଲ ଅଛି।
ଏଇଟା ଚେକ୍ କରେ, ଏଇଟା
10 ଟଙ୍କା।
କୋଉଟା ଦିଅ, ମତେ ତ ଦିଅ। କୋଉଟା ଦିଅ, ପାଚଲା ପତର ଦିଅ ନାଇଁ, ଦେଖ କହୁଛି।
25। ଜରି 10 ଲେଖା। ଜରି 10।
ରାଗ ଅଛେ ତ?
ରାଗ ଅଛି।
କୁନ୍ଦୁରୁ କେତେ?
କାଣା? କୁନ୍ଦୁରୁ ପା 15।
କେତେ ଲେଖା ମିର୍ଚା?
ମିର୍ଚା ଜରି 10।
ଆରେ ପାଇ କେତେ?
ପାଇ 30।
ପାଇ 30 ଟଙ୍କା?
ହଁ ଦା।
ଜହ କହୁଛ 20 ଟଙ୍କା ପାଇ ଆଉ ତମେ।
20 ଟଙ୍କା ଦାଦା, ଜିନିଷ ରେଟ୍ ଅଛି।
20 ଲେଖା।
20 ଲେଖା ଦିଅ ପାଇ।
ନାଇଁ ଦାଦା, ମିର୍ଚା ରେଟ୍ ଅଛି, କହେବାର୍
ଡାଲା ଦେ, ଡାଲା ଦେ। କେତେ ଲେଖା କୁନ୍ଦୁରୁ?
କୁନ୍ଦୁରୁ ପା 15।
100 ଗ୍ରାମ ଦିଅ ହୋ।
ଦଉଛେଁ ବହିନୀ। ଧନିଆ ପତର 70 ଗ୍ରାମ 10। ନା, ଦମା କି ନାଇଁ? କାଣା? ଗୁଆସେମି ପା 15। ଫୁଲ ଗୁଟେକେ 20, ଗୁଟେକେ 20। କେତେ ଦମା କେଜି? କାଣା ଜହ୍ନି କେଜି 30। ନିଅ କେଜି। ଫୁଲ 10 ଲେଖା। ଫୁଲ ଗୁଟେକେ 20, ଗୁଟେକେ 20। କାକେର କେଜି 20, କେଜି 20, କେଜି 20। ଫାଇନାଲି ଗାଇସ୍, ଯେତେ ବି ସବଜି ଆଣିଥିଲି ଦେଖ ଇଆଡ଼େ ସେଲ୍ କରି ସାରିଲି। ଖାଲି ଅଦା ଟିକେ ରହିଗଲା, ଜହ୍ନି ଗଦା ଟିକେ ଅଛି। ଦେଖ ଇଆଡ଼େ ମାର୍କେଟ ତ ଆଜ ବହୁତ ବଢ଼ିଆ ଥିଲା। ତ ଦେଖୁଁ, ଜହ୍ନି ଗଦାଟା ବିକି ସାରିଲେ ସିଧା ଘରକେ ବାହାରମା, ଘରକେ ଗଲେ ହିସାବ କିତାବ କର୍ମା। ବୁଧବାର ବଜାର ମାର୍କେଟ ତ ଭାଇ ବହୁତ ବଢ଼ିଆ ଚଲଲା ଭାଇ। ମୁଇଁ କୁନ୍ଦୁରୁ ଘିନିଥିଲି ଭାଇ 25 ଟଙ୍କା ଲେଖା କେଜି, ତାହାକେ ଷ୍ଟାର୍ଟିଂରୁ ବିକଲି 50-60 ଟଙ୍କା, ଲାଷ୍ଟକେ 40 ବିକଲି। ଫୁଲକୋବି ଘିନୁଆ ଥିଲା ଭାଇ କେଜି 15 ଟଙ୍କା, ତାହାକେ ବିକୁଥିଲି 30 ଟଙ୍କା କେଜି, ଲାଷ୍ଟକେ ଫିସ୍ 20 ଟଙ୍କା ବି ବିକଲି ଭାଇ। ଆର୍ ଗୁଆସେମି ଘିନୁଆ ଥିଲା 35 ଟଙ୍କା, ତାହାକେ ବିକଲି ପା 15 ହିସାବେ 60 ଟଙ୍କା କେଜି। କାକେର ଘିନୁଆ ଥିଲା 14 ଟଙ୍କା, ଷ୍ଟାର୍ଟିଂ ବିକଲି 30 ଟଙ୍କା, ଲାଷ୍ଟକେ 20 ଟଙ୍କା ବିକଲି ଭାଇ। ଆଉ ଅଦା ସୋମବାର ଦିନଟା ଟିକେ ରହିଯାଇଥିଲା, ହେତାକେ ଟିକେ ସେଲ୍ କଲି ଭାଇ। ଆଉ ଧନିଆ ପତର ଆଉ ମିର୍ଚା ଭାଇ, ଧନିଆ ପତର କେଜି 50 ଟଙ୍କା ଘିନୁଆ ଥିଲା, ତାହାକେ 50 ଗ୍ରାମ 100 ବିକା ହେଲା, 100 ଗ୍ରାମ 10 ବି ବିକା ହେଲା ଭାଇ, ହେନ୍ତା ବିକା ହେଲା। ଆଉ 80 ଟଙ୍କା ଘିନୁଆ ମିର୍ଚା ଥିଲା, ପା 30 ହିସାବେ ବିକା ଗଲା ସବୁ। ମୂଲା ଥିଲା ଭାଇ କେଜି 27 ଟଙ୍କା ଘିନୁଆ, ଷ୍ଟାର୍ଟିଂରେ 60 ଟଙ୍କା କିଲୋ କେଜି ହିସାବେ ବିକଲି, ଲାଷ୍ଟକେ କେଜି 2 କେଜି ରହିଯାଇଥିଲା, ସେଟା 40 ଟଙ୍କା କେଜି ହିସାବେ ସେଲ୍ କଲି ଭାଇ। ଆଉ ଘରଟା ଜହ୍ନି ଥିଲା ଆର୍ କର୍ଲା ଥିଲା ଭାଇ। ମୁଇଁ ଟୋଟାଲ ସବଜି ଘିନିଥିଲି ଭାଇ 2700 ଟଙ୍କା, ଆର୍ ତାହାକେ ସେଲ୍ କଲି ଭାଇ 4000 ଟଙ୍କା। 2700 ଟଙ୍କାର ସବଜିକେ ମୁଇଁ ସେଲ୍ କଲି 4000 ଟଙ୍କା, ତ ମୋର୍ ପ୍ରଫିଟ୍ ହେଲା ଭାଇ 1300 ଟଙ୍କା। ତ ମାର୍କେଟ ବହୁତ ବଢ଼ିଆ ଥିଲା ଭାଇ। କୁବି ଟିକେ ଖାଲି ଜଷ୍ଟ ଟିକେ ହାଲକା କମ୍ ରେଟ୍ ଚଲଲା, ବାକି ଚଲବା। 1300 ଟଙ୍କା ମୋର୍ ଲାଗି ବହୁତ ହେ ଭାଇ। ସକାଲୁ ବେଲବୁଡ଼ା ଯାଏ ଖଟଲା ପରେ 1300 ଟଙ୍କା ଇନକମ୍ ହେଲା ଭାଇ। ତ ଭାଇ, ଭିଡ଼ିଓ ଏତ୍କି ହିଁ ଥିଲା। ତୁମର ଭାଇକେ ଟିକେ ସପୋର୍ଟ କର। ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇ।